ଦବୁନା ଗ୍ରାମରେ ମା ଠାକୁରାଣୀଙ୍କ ଓଷା ଧୁମଧାମରେ ପାଳିତ। ଯେମିତି ସନାତନ ଧର୍ମରେ 12 ମାସରେ 13 ପର୍ବ ପାଳିତ ହୁଏ, ଠିକ୍ ସେହିପରି ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାରେ ଆଦିବାସୀମାନେ ବିଭିନ୍ନ ସମୟରେ ବିଭିନ୍ନ ପର୍ବ ତାଙ୍କ ପାରମ୍ପରିକ ରୀତିନୀତିରେ ପାଳନ କରିଥାନ୍ତି। ସେ ମଧ୍ୟରୁ ମା ଠାକୁରାଣୀଙ୍କ ଓଷା ଏକ ଅନ୍ୟତମ। ଏହି ପୂଜାରେ ମା ବିଶିରୀଙ୍କୁ ପୂଜା କରାଯାଇଥାଏ। କାରିଗର ମାଙ୍କ ମୂର୍ତ୍ତିକୁ ସ୍ନାତ ଶୌଚ ହେବା ପରେ ଉପବାସ ରହି ଗଢ଼ିଥାଏ ଏବଂ ମାଙ୍କ ବିଗ୍ରହକୁ ଶ୍ରଦ୍ଧାଳୁମାନେ ପବିତ୍ର ହୋଇ ଖାଲି ପାଦରେ ମୁଣ୍ଡରେ ମୁଣ୍ଡାଇ ଆଣି ନିଜ ଗ୍ରାମରେ ସ୍ଥାପନା କରିବା ପରେ 8 ଦିନ ଧରି ଦେହୁରୀ ପୂଜା ଅର୍ଚ୍ଚନା କରିଥାଏ। ଦବୁନା ଗ୍ରାମରେ କୁଟୁ ଗାଁରୁ ମାଙ୍କ ବିଗ୍ରହ ରୀତିନୀତି ଅଣାଯାଇ ସ୍ଥାପନା କରାଯିବା ପରେ ଧୁମଧାମ ସହ ମାଙ୍କ ପୂଜାକୁ ପାଳନ କରାଯାଇଛି। ଏହି ଅବସରରେ ବିଭିନ୍ନ ଆଖପାଖ ଅଞ୍ଚଳରୁ ଆସି ଦର୍ଶକମାନଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଦେଉରୀ ଶରତ ବାରିକ ପାରମ୍ପରିକ ରୀତିରେ ମାଙ୍କ ପୂଜା ଅର୍ଚ୍ଚନା କରିବା ପରେ ମାଙ୍କ ନିକଟରେ ମାନସିକଧାରୀମାନେ ତାଙ୍କର ମାନସିକ ପୂରଣ ପରେ ବୋଦା କୁକୁଡ଼ା ମାଙ୍କ ପାଖରେ ବଳି ଚଢ଼ାଯାଇଥିଲେ, ବଳି ଚଢ଼ାଯାଏ। ଶେଷରେ ଗ୍ରାମର ସମସ୍ତ ମହିଳାମାନେ ଶଙ୍ଖ ହୁଳହୁଳି ଧ୍ୱନିରେ ନିକଟସ୍ଥ ନାଳରେ ବିସର୍ଜନ କରିଥିଲେ। ଏହି ପୂଜାରେ ଗାଉଣୀ ଇନ୍ଦ୍ରମଣି ବେହେରାଙ୍କ ସହ ପରିଚାଳନା କମିଟିର ଶ୍ରୀକାନ୍ତ ବାରିକ, ରଞ୍ଜିତ ବାରିକ, ଦେବଦତ୍ତ ବାରିକ, ଚନ୍ଦ୍ର ପଲେଇ ସମେତ ଗ୍ରାମର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।